ସ୍ୱାଗତ ମୋର ଭିଡ଼ିଓକୁ। ମୋର ଦେବଦୁର୍ଲଭ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଆମ ହିନ୍ଦୁ ପୁରାଣ ଶାସ୍ତ୍ର ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା, ଶିବଙ୍କୁ ଧ୍ୱଂସକର୍ତ୍ତା ଓ ବିଷ୍ଣୁଙ୍କୁ ପାଳନକର୍ତ୍ତା ରୂପେ ଆଖ୍ୟାୟିତ କରିଅଛି। ଏହି ତିନି ଦେବତାଙ୍କୁ ଆମେ ତ୍ରିଦେବ କହିଥାଉ। ମାତ୍ର ଶିବଙ୍କୁ ମହାଦେବ କୁହାଯାଏ। ଶିବ ହେଲେ ଜ୍ଞାନର ଭଣ୍ଡାର। ସମୁଦ୍ର ମନ୍ଥନରୁ ଯେତେବେଳେ ଜ୍ଞାନ ଗଡ଼ୁ ବା ଜ୍ଞାନରେ ପରିପୂର୍ଣ୍ଣ ଅମୃତ ଗଡ଼ୁ ବାହାରିଥିଲା, ମହାଦେବ ଏକାକୀ ଅଧାରୁ ଅଧିକ ଏହି ଜ୍ଞାନଗଡ଼ରୁ ଜ୍ଞାନପାନ କରିଥିଲେ ଏବଂ ଅନ୍ୟାନ୍ୟ ଦେବତା ଓ ଦେବୀମାନେ ପାନ କରିଥିଲେ। ଏଣୁ ମହାଦେବ ଶିବ ସବୁ ଜ୍ଞାନରେ ପରିପୂର୍ଣ୍ଣ ଦେବତା। ତ ଆଜି ଆମେ ଆସିଯାଇଛେ ଏକ ଶିବ ମନ୍ଦିର ଆଡ଼େ। ଏଇଟି ହେଉଛି ଗ୍ରାମ ଗୋବିନ୍ଦପୁର, ବ୍ଲକ ତିର୍ତ୍ତୋଲ ଅନ୍ତର୍ଭୁକ୍ତ ଗାଁଟି। ଗାଁର ଭକ୍ତମାନେ ବହୁମୂଲ୍ୟ ଶ୍ରମ ଓ ଅର୍ଥରେ ଏହି ମନ୍ଦିରଟି ନିର୍ମାଣ କରିଛନ୍ତି। ଏହା ଈଶାନେଶ୍ୱର ମନ୍ଦିର ଭାବେ ପରିଚିତ। ଭାରତକୁ ଦେବଭୂମି କୁହାଯାଏ, କାରଣ ଏ ଦେଶର ପ୍ରାୟତଃ ସ୍ଥାନରେ ଯେକୌଣସି ଦେବତା ବା ଦେବୀଙ୍କୁ ପୂଜା କରାଯାଉଥିବାର ଦେଖାଯାଏ। ମହାଦେବ ଶିବଙ୍କୁ ବିଭିନ୍ନ ନାମରେ ବିଭିନ୍ନ ଧାମରେ ଭକ୍ତମାନେ ପୂଜା କରୁଥିବାର ଦେଖିବାକୁ ମିଳେ। ତ ବହୁ ନାମଧାରୀ ଶିବଙ୍କ ନାମ ତାଙ୍କ ବିଭିନ୍ନ କାର୍ଯ୍ୟକଳାପରୁ ନାମିତ ହୋଇଅଛି। ବାବା ଈଶାନେଶ୍ୱର ହେଉଛନ୍ତି ଏ ବିଶ୍ୱର ତ୍ରାଣକର୍ତ୍ତା, ମହାତପି ମହାକୋପି ଭୋଳାନାଥ ଶିବ। ତାଙ୍କୁ ଭୂତନାଥ ବୋଲି ମଧ୍ୟ କୁହାଯାଏ। ଜ୍ଞାନରେ ପାଗଳ ମହାଦେବ ଶ୍ମଶାନରେ ଯୋଗ କରିବାରୁ ତାଙ୍କୁ ଭୂତନାଥ କୁହାଯାଏ। ଏ ସମ୍ପର୍କିତ ଆଲୋଚନା ଖୁବ୍ ବିସ୍ତୀର୍ଣ୍ଣ ଏବଂ ଏ ସମ୍ପର୍କରେ ମଧ୍ୟ ମୋର ଜ୍ଞାନ ଖୁବ୍ ସୀମିତ। ତେବେ ଏହି ଗାଁର ଭକ୍ତମାନେ ମହାଦେବଙ୍କୁ ବହୁ କାଷ୍ଠାର ସହିତ ପୂଜା କରନ୍ତି ଏବଂ ସବୁ ପର୍ବପର୍ବାଣି ବିଧି ମୁତାବକ କରାଯାଏ। ଜାଗରରେ ଜାଗର ଯାତ୍ରା କରାଯାଏ। ତ ପ୍ରାୟ ଭକ୍ତମାନେ ଏକତ୍ରିତ ହୋଇ ମହାଦେବ ଶିବଙ୍କର ସବୁ ପର୍ବପର୍ବାଣି ବିଧି ମୁତାବକ ହୋଇଥାଏ ଏବଂ ସ୍ଥାନଟି ବଡ଼ ସୁନ୍ଦର ପ୍ରାକୃତିକ ସ୍ଥାନରେ ଥିବାରୁ ଭକ୍ତମାନେ ଅତ୍ୟନ୍ତ ନିରୋଳାରେ ଆସି ମହାଦେବଙ୍କୁ ପୂଜା କରନ୍ତି। ମୁଁ ସନ୍ତୋଷ ଖୁଣ୍ଟିଆ, ଭଟଗାଁ, ଝଙ୍କଡ଼ରୁ।